ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ସକାଲୁ ଏଇଟା ଦେଖୁନ୍, ରେଡ଼ି ହେଇକରି ଆମେ ନାଇକେ ସୀମାକେ ବି ରେଡ଼ି କରିଦେଲୁନ। ଟାଇମ୍ ହଉଥିଲା 9, 9:30। ବିହାଘର ବହୁତ ଜଣ ପଲେଇ ଆସିଲେନ। ଆଉ ଆଜି ବିହା ଦିନ ବେଲେ ନାଇକେ ଆଜି ଫାଇନାଲି ବିହା ହେ। ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବେ। ଆଉ ମାନେ ବହୁତ ଏକ୍ସାଇଟେଡ୍ ଥିସନ୍ ବିହା ଦିନ ସମସ୍ତେ ପୁରା। ଦେଖୁନ୍, ଫାଇନାଲି ଏଇଟା ହେଇଗଲେ ରେଡ଼ି।
ଜୟ କୋଶଲ। ଆଜି ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହଉଛି ଫାଇନାଲି ବିହା। ଆଉ ବିହା ଆଜି ଦିନଟା କେନ୍ତା କାଣା ହଉଛି, ଆପଣମାନଙ୍କୁ ପୁରା ଭିଡ଼ିଓ ଦେମି, ଆପଣମାନେ ଦେଖିବେ। ଆଉ ଆମର ଘରୁ ସମସ୍ତେ ପଲେଇ ଆସିଲେନ। ଦେଖୁନ୍, ମୋର ଝିଆରୀ ମାନେ ଆସିଲେ। ଆଜି ଦୁଇ ଜଣ ଏକା ଏକା ଦିଶୁଛନ୍, ପୁରା ସେ ଜନା ନାଇଁ ପଡ଼ବାର୍ ଏକା ଭାଇ। ସୀମା ଟିକେ ଦେଖ। ହଁ, ଫୁଲକି ରାନୀ ମୋର ବହୁ ଚଣ୍ଡୀ। ଦେଖୁନ୍, ଏଇଟା କେତେ କବାର କରବେ ତ ହେଥିଲାଗି ବିହା ଦିନ ସକାଲୁ ଆଉଛନ୍, ଇହାଦେ ଆଉଛନ୍। ନାସ୍ତା ପତ୍ର ଖାଇକରି ପେଟେ ନା ରେ ହଲି ହଲି। ଅମିଲତା ହେଇଗଲାନ ପରେ ମୋର ବହୁ। ଇନ ଗୋଟେ ମାଟି। ଏ ଜନା ପଡ଼ିଗଲା, ତୁମେ ଜହ ଖାଇଛ ବୋଲି। ତ ଆଜି ଦେଖମା, ଆଉ ଦେଖୁନ୍ ମୋର୍ ଲୁକ୍ ମାନେ କେନ୍ତା ଲାଗୁଛେ, ଦେଖ ଟିକେ। ସବ୍ ଏଇଟା ରେଡ଼ି ହେଇଗଲୁନ। ଆଉ କିଏ କିଏ କେନ୍ତା କେନ୍ତା ଲାଗୁଛେ, କମେଣ୍ଟ କରି କରି ବତାବେ। ଆମର ମାନି ଫଟୋ ହଉଛନ୍ ଦେଖ। ଆଉ ଆଜି ଦେଖମା ବିହାର ସବୁ ଭିଡ଼ିଓ ଦେବି ସକାଲେ ଆପଣମାନଙ୍କୁ, ଆପଣମାନେ ଭିଡ଼ିଓରେ ଏନ୍ଜୟ କରିବେ ଆଉ ବନି ରହିବେ। ଆପଣମାନଙ୍କୁ ସବୁ ଭିଡ଼ିଓ ଦେମି, ଆପଣମାନେ ବହୁତ ସାରା ମଜାମସ୍ତି ବି ହେବା। ଇଆଡ଼ୁ ବହୁତ ବଢ଼ିଆ ଆସୁଛି। ହଁ, ଦେଖ, ଇଆଡ଼ୁ କେତେ କ୍ୟାମେରା କ୍ଲିୟର ଆସୁଛି ଦେଖ। ଆସୁନା କେତେ ଦେଖମା ଭିଡ଼ିଓ। ଆଉ ଯଦି କେହି ବି ନୂଆ ଅଛନ୍ ନାଇଁ ଚ୍ୟାନେଲରେ, କେହି ବି ଯଦି ନୂଆ ଅଛନ୍ ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନା ଭୁଲବେ। ଆଉ ବହୁତ ସାରା ଭଲ ପାଇବା ଦେବେ ସୁମି ଫ୍ୟାମିଲି।
ଆଉ ବିହାର ଚାଲିଛେ, ଯେନ୍ଟା କି ବେଦିଶାଲେ ହଉଛେ ପୂଜା। ଆଉ ତେଲ ହଳଦୀ ପିନ୍ଧେଇ ଯେନ୍ଟା କି ଆନିଥିଲେ ସେମାନେ, ତାଙ୍କର ଚୀର ମୁଦ୍ରି ପିନ୍ଧା ହେଇକରି ତାକୁ ବେଦିଶାଲକେ ନିଆ ହେଲା। ଆପଣମାନେ ଦେଖିପାରୁଥିବେ, ଏଇଟା ଟାଇମ୍ ହଉଥିଲା 12:30 ପାଖାପାଖି ହେଇଥିଲା ନା, 12, 12:30 ହଉଥିଲା। ଏତେ ଗରମ ଲାଗୁଥିଲା ଯେ ନାଇଁ କହନ, ବହୁତ ଗରମ ହଉଥିଲା। ତ ଆସିକରି ମୁଇଁ ଏବେ ଏଇଟା ଟିକେ କ୍ୱାର୍ଟରରେ ବସି ଦେଇଥିଲି। ଆଉ ସେଇ ଟାଇମ୍ରେ ଦେଖୁନ୍, ଗରମର ଲାଗି ନିକେ ଯେ ଯାର ପୂଜା ପାଠ କରିଛି, ବିହାଘର ଲୋକ ଆସୁଛନ୍, ବିହାଘର ବି ଉତରି କରି ଯାଉଛନ୍। ଟିଫିନ୍ ପାତି ଭୁଜି ଖାଇ ଯିବାର୍ କେ ଏତର୍କ ଡାକଲେନ, ଯେନ୍ଟା କି ଭୁଜିର ଲାଗି ନାଇକେ ସେ ଠେଲା ମାନେ ବି ସବୁ ଲାଗଲାନ। ତ ଆମେ ଏଇଟା ଖାଲି ଗୁଡ଼ାଦୁ ବାକି ଥିଲୁ, ବାକି ବଡ଼ଭାଗି ଲୋକ ନାଇକେ ସମସ୍ତେ ଯାଇଥିଲେ ନ। ଆମେ ଏଇଟା ଘରର ନ ଏଇଟା ଥିଲୁ, ମା, ମାଉସୀ ଏଇଟା ସବୁ ବସିଛନ୍। ଦେଖୁନ୍ ଏଇଟା।
ଆଉ ବେଶୀ ଗରମ ହେଲେ ନାଇଁ ଭଲ୍ ଲାଗେ। ଆଉ ଖରା ଦିନର ବିହା ଗରମ ହିଁ ହେବା ହିଁ ହେବା। ଆଜି ନିଆଁ ହୁଲା ପଡ଼ଲା ବାଗିର୍ ହେନ୍ତା ହିଁ ଗରମ ଲାଗୁଛି। ମୁଇଁ ଲୋକ୍ ବସି ବି ନାଇଁ ହେବାର୍, ଉପର ତଲେ ହେଇକରି, ମାନେ ଉପରେ ବେଦି କରିଛନ୍ ବେଲେ ନାଇଁ ସବୁ ଜିନିଷ୍ ରେଡ଼ି କରା, ଦୌଡ଼ା ଧୂପା କାମ ସବୁବେଲେ ଲାଗିଛି। ଆଉ ମୁଇଁ ଏଇଟା ପୁରା ହଇରାଣ ହେଇଥିଲି, ଆସିକରି ଏଇଟା ବସିକରି ଟିକେ ଏଇଟା ମା ସାଙ୍ଗେ କଥା ହଉଥିଲି। କୁଲର୍ ଚଲୁଥିଲା ଏଇନ ବେଲେ ନାଇଁ ଭଲ୍ ହିଁ ଲାଗୁଥିଲା। ଆଉ ଯେତେବେଲେ ନା ନିଜର ଘରର ବାଗିର୍ ଲୋକର ବିହା ଥିସି ନାଇଁ, କାହାରି ସାଙ୍ଗେ ବସିକରି କଥା ବି ନାଇଁ ହେଇପାର। ତ ଇନ ଦେଖୁନ୍, ସମସ୍ତେ ଖାଇଗଲେ, ସମସ୍ତଙ୍କୁ ବଟେଇ ଦେଲୁ। ଆମେ ଏଇଟା ଗୁଡ଼ାଦୁ ନଥିଲୁ ଆଉ ଆମେ ଏଇଟା ପଛେ ଖାଇଯିମୁ ବୋଲିକରି। ଆଉ ଏଇଟା ନାଇକି ମୋର୍ ମାଉସୀ ଲୟକେରାର, ଯେନ୍ଟା କି ମୁଇଁ ଏଇଟା ବର୍ଷେ ବାଦ ଫେର୍ ମୋର୍ ମାଉସୀ ସାଙ୍ଗେ ଭେଟ ପଡୁଛେଁ। ଆଉ ମାଉସୀ ମା, ମାନେ ମାଉସୀ ଯେନ୍ଟା ମା, ସେଟା ବହୁତ ଭଲ୍ ଲାଗ୍ସି। ମାଉସୀ ମାନଙ୍କର ସାଙ୍ଗେ ଯେତେବେଲେ ବି ଭେଟ ହେବେ ନାଇକେ ନିଜର ମାକେ ଦେଖିଲା ବେଲେ ଲାଗ୍ସି। ତ ଏନୁ କିନି ବହୁତଟେ ମାନେ କଥାବାର୍ତ୍ତା ଇଏ ସିଏ ଚାଲିଥିଲା। ଆମର୍ ମାଉସୀ ରହିଲେ 2 ଦିନ, ତ ବହୁତ ଭଲ ଲାଗଲା। ଆଉ ଗଲାବେଲେ ତ ମାଉସୀ କହୁଥିଲି, ମାଉସୀ ରହିଲି ତ ଆର୍ ଦିନେ ଅଧେ ବୋଲୁଥିଲି, ବାକି ତାଙ୍କର ଟ୍ରେନ୍ ଥିଲା ବିହା ଆରେ ଦିନ ମାଉସୀ ଘରେ ପଲାଲି। ଆଉ ଏଇଟା ଦେଖୁନ୍, ଉପରେ ଫିର୍ ଯେନ୍ଟାକି କାକେର ମୂଲ ବାନ୍ଧୁଥିଲେ ସମସ୍ତେ, ସେଇ ଟାଇମ୍ରେ ଏକା ମୋର୍ ଭଉଣୀ ଆଉ ମୋର୍ ବହେନ ଜୁଆଇଁ ନାଇକେ ପହିଲା କାକେର ମୂଲ ବାନ୍ଧିଲେ। କାଁ କରିବେଲେ ସେମାନେ ନାଇଁ ମା ବାପା ଆନ୍ ଆଉ ଦାଦା ବୋହୂ ଦୁଇଟା ଆନ୍। ମୋର୍ ଭଉଣୀର ଶାଶ୍ ତ ଖରାପ ହେଇଗଲେ, ଆପଣମାନେ ଦେଖିଥିବେ ମୋର୍ ଭିଡ଼ିଓରେ ବି, ଯେନ୍ଟା କି 2 ବର୍ଷ ପାଖାପାଖି ଏଇଟା ହେଇଗଲା, 2 ବର୍ଷ ହେଇଗଲା ପୁରା। ଆଉ ସେ ହିଁ ହାତ ଧରାବା ଆଉ ସେ ସବୁ କରବା, ତ ଗାଲ ବି ସେକବା, ହାତ ବି ଧରାବା। ଆଉ ଏଇଟା ଦେଖୁନ୍, ଏଣୁ ପହେଲା ଚାଲିଛେ, ଗନସା ଗୁନସି ବି ଷ୍ଟାର୍ଟ ହେଇଗଲାନ। ଆଉ ସିମା କେନ୍ତା ବସିଥିଲେ, ଆମେ ବହୁତ ହସୁଥିଲୁ, ସିଏ ବି ହସୁଥାନ୍। ଆଉ ବିହା ହେଲା ବେଲେ ନେଇ ଏନ୍ତା ହିସାବେ ବସବେ ବେଲେ ବହୁତ ଅଜବ ଲାଗ୍ସି। ଆଉ ଏନ୍ତା ହିଁ ବସିକରି ଗନସା ଗୁନସି ଚାଲସି ସବକିର, ଇମାନଙ୍କର ବୋଲି ନୁହେଁସି କି ମୋର୍ ବୋଲି ନୁହେଁସି କି ଆର୍ କାର୍ ବୋଲି ନୁହେଁସି, ସମସ୍ତଙ୍କର ଏନ୍ତା ହିଁ ବସନ୍ ଆଉ ଗନସିସନ୍। ଆଉ ମସ୍ତି ଟାଇମ୍ ସରିଗଲା ଦେଖୁନ୍, ଆଉ ମଜା ମସ୍ତି ଏଇଟା କଲୁ। ତାରପରେ ଆମର ବାହାରି ପଡ଼ଲୁ ଖାନା ପିନା କରବାର୍ ଲାଗି। ଆଉ ଆମେ ଏଇଟା ସମସ୍ତଙ୍କର ଲାଷ୍ଟ ନୁ ଏକା ଗଲୁ ଖାଇ। ବାକି ଆମର ଗଲା ବେଲେ ବି ନାଇକେ ଏତେ ତୁଡ଼େ ଭିଡ଼ ଥିଲେ ଯେ ନାଇଁ କହନ, ବହୁତଟେ ଭିଡ଼ ଥିଲେ। ଘରର ସମସ୍ତେ ଗଲେ, ଆମେ ଘାଏ ବସିକରି ଘରୁ ଆଇଛୁଁ ଖାଇ। ଦେଖୁନ୍, ଏଇଟା ଆମେ ଗଲୁ କି ଗୁପଚୁପ୍ ଖାଇବାର୍ ଲାଗି ଦନା ଧରଲୁ, ବାକି ଗୋଟେ ଦୁଇଟା ନ ଖାଇଲୁ, ଏଇଟା ମୁଢ଼ି ଖାଇ ବସଲୁ। ଆଉ ଭୋଜିର ଲାଗି ବି କିନି ପୁରା ଆମର ଭୁଲିଆ ମାନଙ୍କର ଭୋଜି ବେଲେ ହେନ୍ତା ବି କେତନି କେଥି ହେସନ୍। ଆଉ ତିନ୍ ଚାର୍ ଚପିଆ ବସି ସାରିଲେନ ପୁରା, ଥରେ ଥରକେ ନାଇକେ 300 400 ଜଣ ବସୁଥିବେ। ଦେଖୁନ୍, କେତେ ଲେଖା ବସିଛନ୍ ଯେ। ଆଉ ଆମେ ପୁରା ଲାଷ୍ଟ ଚାପ ଖାଇଲୁ। ତାରପରେ ଆମର ପଛେ ବି ଯେନ୍ଟାକି ଘରର ପିଲାମାନେ ଥିଲେ, ସେମାନେ ବି ଖାଇଲେ। ଆଉ ଏଇଟା ଦେଖୁନ୍, ଆଜ୍ଞା ଅଛନ୍, ଏଇଟା ଭୋଜିରେ ଦେଖରେଖ କରୁଛନ୍। ପରସନିଆ ପାର୍ଟି ବନା ହେଇଥିଲା, ପରସନିଆ ବାଲେ ବି ପରସୁଥିଲେ। ଆଉ ଏତେ ଗରମରେ କାଣା ପିଲାମାନେ ପରସି ପାରବେ ବାହାରର? ପରସନିଆ ମାନେ ଆନଲେ କାଣା କି ସେମାନେ ତାକର ହିସାବେ ପରସିସନ୍, ଆଉ ଇ ଲୋକର କିଛି ଟେନସନ୍ ନାଇଁ ଥାଏ। ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା।